ପିଲାମାନେ, ଆଜି ଆମେ ପଢ଼ିବା ତ୍ରିକୋଣମିତି ବିଷୟରେ। ତା ପୂର୍ବରୁ ଜାଣିବା ଯେ ତ୍ରିକୋଣମିତିକ ଅନୁପାତ ବିଷୟରେ। ତ୍ରିକୋଣମିତିକ ଅନୁପାତ 6 ପ୍ରକାର। ଗୋଟେ ହେଲା ସାଇନ୍ ଥିଟା, ଗୋଟେ ହେଲା କସ୍ ଥିଟା, ଆଉ ଗୋଟେ ହେଲା ଟ୍ୟାନ୍ ଥିଟା, ଆଉ ଗୋଟେ ହେଲା କଟ୍ ଥିଟା, ଆଉ ଗୋଟେ ହେଲା ସେକ୍ ଥିଟା, ଆଉ ଗୋଟେ ହେଲା କୋସେକ୍ ଥିଟା। ଓକେ, ତାହେଲେ ତ୍ରିକୋଣମିତି ଅନୁପାତ ବିଷୟରେ ଆମେ ଜାଣିଲେ। ଏବେ ତ୍ରିକୋଣମିତି ଅନୁପାତର ସୂତ୍ର ବିଷୟରେ ଜାଣିବା। ତ୍ରିକୋଣମିତି ଅନୁପାତ ସାଇନ୍ ଥିଟାକୁ ଆମେ ପି ବାଇ ଏଚ୍ ଆକାରରେ ଲେଖୁ। କାରଣ ହେଉଛି ତ୍ରିକୋଣମିତି ମାନେ ଗୋଟେ ସମକୋଣୀ ତ୍ରିଭୁଜର ଗୋଟିଏ କୋଣକୁ, ସମକୋଣକୁ ଛାଡ଼ିଦେଲେ ଅଲଗା ଦୁଇଟା କୋଣକୁ, ଦୁଇଟା କୋଣ ମଧ୍ୟରୁ ଗୋଟେ କୋଣକୁ ଥିଟା ନେଇଯିବା। ଥିଟା ନେଲା ପରେ ତାର ସାମ୍ନାରେ, ଥିଟାର ସାମ୍ନାରେ ଯେଉଁ ବାହୁକୁ, ତାକୁ ଆମେ ସମ୍ମୁଖୀନ ବାହୁ କହୁ। ସେ କୋଣର ଯେଉଁ କୋଣକୁ ଆମେ ଡିଗ୍ରୀ, ସେ ଯେଉଁ କୋଣକୁ ଆମେ ଡିଗ୍ରୀ ନେଇଛେ, ସେ କୋଣର ସାମ୍ନା ବାହୁକୁ ଆମେ କହୁ ସମ୍ମୁଖୀନ ବାହୁ। ଆଉ ତା ପାଖ ବାହୁକୁ, ସେ କୋଣର ପାଖକୁ ଯିଏ ଲାଗିଛି ଯେଉଁ ବାହୁ, ତାକୁ କୁହାଯାଏ ସଂଲଗ୍ନ ବାହୁ। ଆଉ କର୍ଣ୍ଣ, 90 ଡିଗ୍ରୀ ସାମ୍ନାରେ ଯେଉଁ ଗୋଟେ ବାହୁ ଥାଏ, କର୍ଣ୍ଣ ତାକୁ କୁହାଯାଏ। ତାହେଲେ ଏଇ ତ୍ରିଭୁଜର ତ୍ରିକୋଣମିତିକ ପରିମାପ ବାହାର କରିବା। ତାହେଲେ ସାଇନ୍ ଥିଟା, ଏଇ ଥିଟା, ଏଇ ଡିଗ୍ରୀ ପରିମାପର ସାଇନ୍, ଯଦି ସାଇନ୍ ମୂଲ୍ୟ ବାହାର କରିବା, ତାହେଲେ ସାଇନ୍ ଥିଟା କ'ଣ ହେବ ନା ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, ମାନେ ସେଇ ଥିଟାର, ସେଇ ଡିଗ୍ରୀ ପରିମାପର ସାମ୍ନା ବାହୁ ବିଭକ୍ତକ କର୍ଣ୍ଣ, ପି ବାଇ ଏଚ୍, ସେଇ ଆକାରରେ ଆମେ ଭାଙ୍ଗୁ। ସେମିତି କସ୍ ଥିଟା, କସ୍ ଥିଟାର କେମିତି ଭାଙ୍ଗିବା? କସ୍ ଥିଟା, ସେଇ ଥିଟାର ଯଦି କସ୍ ମୂଲ୍ୟ ବାହାର କରିବା, ଥିଟାର ସଂଲଗ୍ନ ବାହୁ ବାଇ କର୍ଣ୍ଣ। ସଂଲଗ୍ନ ବାହୁ କ'ଣ ନା ସଂଲଗ୍ନ ବାହୁକୁ ଆମେ କହୁ ବି, ବି ବାଇ ଏଚ୍। ସମ୍ମୁଖୀନ ବାହୁ କହୁ ଆମେ ପି, ଆଉ କର୍ଣ୍ଣକୁ କହୁ ଏଚ୍। ଟ୍ୟାନ୍ ଥିଟା ଯଦି ବାହାର କରିବା, ଟ୍ୟାନ୍ ଥିଟାର ମୂଲ୍ୟ କ'ଣ? ତାହେଲେ ପି ବାଇ ବି ହେବ, କାରଣ ପି ହେଉଛି କିଏ? ପି ହେଉଛି ସମ୍ମୁଖୀନ ବାହୁ, ବି ହେଉଛି କିଏ? ସଂଲଗ୍ନ ବାହୁ। ସେମିତି cot theta B by P, B ହେଉଛି ସଂଲଗ୍ନ ବାହୁ, ପି ହେଉଛି ସମ୍ମୁଖୀନ ବାହୁ। Sec theta H by B, ତାର ଓଲଟାଟା, କାହା ଓଲଟା ନା କସ୍ର ଓଲଟାଟା। ସେମିତି କଟ୍ ବି ଟ୍ୟାନ୍ ଓଲଟାଟା, ସାଇନ୍ ହେଉଛି କୋସେକ୍ର ଓଲଟା। ତାହେଲେ ଯେଉଁ ସେକ୍ ଏଚ୍ ବାଇ ବି, କସ୍ର କ'ଣ ହେଉଥିଲା ନା ବି ବାଇ ଏଚ୍, ତାର ଓଲଟାଟା, ଏଚ୍ ଉପରକୁ ପଳେଇବ, ବିଟା ତଳକୁ ପଳେଇ ଆସିବ, ଏଚ୍ ବାଇ ବି, କର୍ଣ୍ଣ ବାଇ ସଂଲଗ୍ନ ବାହୁ। ସେମିତି କୋସେକ୍, କୋସେକ୍ ହେଉଛି କାହା ଓଲଟା ନା ସାଇନ୍ ଓଲଟା, ଏଚ୍ ବାଇ ପି, କର୍ଣ୍ଣ ବାଇ ସମ୍ମୁଖୀନ ବାହୁ। ଏଇଟା ହେଉଥିଲା ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, ଏଇଟା ହେଲା କ'ଣ? କୋସେକ୍ କ'ଣ ହେବ? କର୍ଣ୍ଣ ଉପରକୁ ପଳେଇବ, ତଳକୁ ପଳେଇ ଆସିବ ସମ୍ମୁଖୀନ ବାହୁ। ତାହେଲେ ଏଚ୍ ବାଇ ବି। ତାହେଲେ ଆଜି ପାଇଁ ଏତିକି ଥାଉ। ତାପର ଭିଡ଼ିଓରେ ଆମେ ଜାଣିବା ତ୍ରିକୋଣମିତିର ଅନେକ ସୂତ୍ର ବିଷୟରେ। ନମସ୍କାର।